ତ ଗଛ୍ ଯେତେବେଲେ 20-25 ଦିନ ହେଇଯାଏସି, ହେତ୍କି ବେଲେ ତାର୍ ନୂଆ ନୂଆ ଶାଖା ବାହାରସି। ଗଛ୍ ଯେତେବେଲେ ଛୋଟ୍ ଛୋଟ୍ ରହିଥିସି, ତାର୍ ପଛେ ନୂଆ ନୂଆ ଶାଖା ମାନେ ଆସ୍ବା ଯୋଗୁଁ ଟିକେ ସବୁବେଲେ ହୃଷ୍ଟ ପୁଷ୍ଟ ହେସି ଆର୍ ତାର୍ ଗ୍ରୋଥ୍ ଅଧିକ ବଢ଼ିଥିସି। ତ ସେ ସିଷ୍ଟମ୍ରେ ଯେତେବେଲେ ତାର୍ ନୂଆ ନୂଆ ଶାଖା ଆସ୍ବା ସିଷ୍ଟମ୍ରେ ଯେତେବେଲେ କୀଡ଼ା ମାନେ ଫଙ୍ଗସ୍, ଛୋଟ ଛୋଟ ଇଲି, ତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆଟାକ୍ କରିଥାଏ। ତ ସେହି ସମୟାନେ ଯେନ୍ତାକି ମେଡିସିନ ଜରୁର ମାରବାଟେ। ତ ଇନେ ଦେଖ ନାଇଁ ଯେ ଆମେ ଗୋଟେ ମେଡିସିନ ମାରିଛୁଁ ଆରୁ ଇଟା ଅଛି 22-23 ଦିନର ବରବଟି। ତ ଏନେ ଛୋଟ ଛୋଟ କୀଡ଼ା ଲାଗିଛେ ଆର୍ କେତେ ଦିନ ଗଲେ କେରା ବି ଆସିଯିବା ନା। ତ ଯେତେବେଲେ ନୂଆ ନୂଆ କୋମଲ କୋମଲ ପତ୍ର ଯେତ୍କି ବେଲେ ଆସି, ତ ସେ ସମୟନେ କୀଡ଼ା ଲାଗ୍ସି ଆର୍ ଆଜ୍ କିନ୍ କୀଡ଼ା ଲାଗିଛେ। ଆର୍ ଜରୁର ଚାଷ୍ ଭିତରେ ଯେନ୍ତାକି 25-30 ଦିନ ଭିତରେ ଜରୁର ଗୋଟେ କୀଟନାଶକ ଔଷଧ ପ୍ରୟୋଗ କରବାର୍ କଥା। ଆଉ କୀଟନାଶକ ଔଷଧ ପ୍ରୟୋଗ କରି ସାରିଲା ପରେ ଯେତେ ବି ଦେଖ ଯେନ୍ କୀଡ଼ା ପତଙ୍ଗ ରହିଥିସି, ତ ଗଛ୍କେ ଆଟାକ୍ କରୁଥିସି। ତାପରେ ଯେତେବେଲେ ଫଲ୍ ଫୁଲ୍ ଆସ୍ବା ସିଷ୍ଟମ୍ ନା ଗୋଟେ ଜରୁର ହେଇପାରସି, ଯେନ୍ତାକି ଗୋଟେ ଟନିକ୍ ଦେବାର୍ କଥା ଗଛ୍କେ ହୃଷ୍ଟ ପୁଷ୍ଟ। ତ ଯେତେବେଲେ ସେ ଫଲ୍ ଫୁଲ୍ ଆସ୍ବା ସମୟାନେ ଗଛ୍କେ ନିହାତି ଭାବରେ ତାର୍ ଖାଦ୍ୟ ଜରୁର ଦରକାର ପଡ଼ିଥାଏ। ତ ଇନେ ବର୍ତ୍ତମାନ ଆଜି ଆମେ ତାକେ ଇଲି ଲାଗି ଯେନ୍ ଛୋଟ ଛୋଟ କୀଡ଼ା ଲାଗି ଇଟା କୀଟନାଶକ ପ୍ରୟୋଗ କରୁଛୁଁ। ଆର୍ ଦେଖ, ସେ କୀଟନାଶକ ଇଟା ପ୍ରୟୋଗ କରିଛୁଁ। ଆରୁ ଇଟା ଅଛି 100 ml। ତ 15 ଲିଟର ଡ୍ରାମ୍ରେ 30 ml ଦେଇକରି ଆମେ ପ୍ରୟୋଗ କରୁଛୁଁ। ତ ନର୍ମାଲ୍ ଇଟା କୀଡ଼ା ଲାଗି ମାରୁଛୁ ବଲନୁ। ତ କହି ଏଇ ମେଡିସିନ୍କେ ଆମେ ପ୍ରୟୋଗ କରୁଛୁଁ। ଆର୍ ସେ କୀଡ଼ା ବି ଦେଖାମୁ, ଯେନ୍ଟାକି ଛୋଟ ଛୋଟ ଗୋଟେ ପତ୍ରେ ଯେନ୍ କୀଡ଼ାଟା ଲାଗିଛେ, ତ ତାକେ ମାରବା ଲାଗି ଇଟା ମାରା ହେଇଛେ। ଆର୍ ଯଦି ମେଡିସିନ ଯଦି ନି ମାରବ ବେଲେ କାଁଟା କି ଏଇ ଗଛରୁ ସେ ଗଛ, ସେ ଗଛରୁ ଏମିତି ସବୁ ଡଗି ଦି କରି ସବୁ ଗଛକେ ପୁରା ବ୍ୟାପି ଦେସି। ତ ସେଥିର୍ ଲାଗି ଦିଆ ଇଟା କୀଟନାଶକ ଆଜି ଦଉଛୁଁ। ଆର୍ ଦେଖ, ସେ କୀଡ଼ା କେନ୍ତା ରହିଛେ। ତ ଏଇଟା ଦେଖ, ଗୋଟେ ବରବଟି ଗୁଛା। ଆର୍ ଦେଖ, ପତ୍ର କେନ୍ତା ମୁଡ଼ି ହେଇଯାଉଛି। ଆର୍ ଦେଖ, ତାର ଭିତରେ ଯେନ୍ ପତ୍ର ଯେନ୍ କୀଡ଼ା ଅଛି, ସେନେ ଦେଖ କୀଡ଼ା ଏଇଟା ଦେଖ, ଏଇଟା କୀଡ଼ା ତ ରହିଛି। ତ ଏଇ କୀଡ଼ାକେ ମାରବାକେ ଜରୁର ପଡୁଛି ଆର୍ ଆମେ ତାକେ କୀଡ଼ାର ଲାଗି ସେଟା ମେଡିସିନ ପ୍ରୟୋଗ କରୁଛୁଁ ଆଜି। ଆର୍ ଜରୁର ଭାବରେ ଯେନ୍ତାକି ନୂଆ ନୂଆ ଯେନ୍ ପତ୍ର ମାନେ ଆସିଥିସି, ନୂଆ ନୂଆ ଶାଖା ଆସିଥିସି, କୋମଲ କୋମଲ ପତ୍ର ଆଲା ବେଲେ ଯେନ୍ତାକି କୀଡ଼ା ଆଟାକ୍ କରିଥାଏ। ଏଇଟା ବି ଦେଖ, ଗୋଟେ ସେ କୀଡ଼ା ଦେଖ ତ ରହିଛି। ଏଇ ଭଳିଆ କୀଡ଼ା ରହିଥିବାରୁ ପତ୍ର ଦେଖ ଏଇ ଭଳିଆ ଯେନ୍ତା ଏଇ ଭଳିଆ କହୁଛେ। ତ ତାକେ ଆମେ ତ ହେତ୍କି କ'ଣ ନର୍ମାଲ ବଲନୁ, ତାକେ ମାରିଦେଲା ପରେ ଦିନେ ଦୁଇ ଦିନରେ ସବୁ ସାଫ ଏଇଟା ଭଲ୍ ହେଇଯିବା। ଆଉ ତାରପରେ ଆମେ ଗୋଟେ ଟନିକ୍ ପ୍ରୟୋଗ କର୍ମୁ। ଗଛ କେରା ଆସ୍ବା ସିଷ୍ଟମ୍ ମଧ୍ୟ ହେଇଗଲା। ଏଇଟା ଆମର ଲାଷ୍ଟ ଯେନ୍ ଲଟା ବୁଟାକେ ସାଫ କଲୁ ଆମର ଲାଷ୍ଟ। ଆରୁ ତାପରେ ଆମେ ଆରୁ ଲାଟା ବୁଟା ସାଫ ନାଇଁ କରୁନା। ଏଇଟା ହଉଛି ଆମର ଲାଷ୍ଟ ଲଟା ବୁଟାକେ ସବୁ ସାଫ କରିଦେଇଛନ୍ ଦେଖ। ଆରୁ ମେଡିସିନ ପୁରା ଆମର ପ୍ରୟୋଗ ଚାଲିଛେ। ଗଛକେ ଦେଖବାକ୍ ଗଲେ ତ ବହୁତ ସୁନ୍ଦର ଦିଶୁଛେ ବୋଲନ ଗଛ। ତ ଇନେ ଆମେ ଦେଖଲ, ବିଶ୍ୱାସ କରବ ନି କରବ, ଯେନ୍ତାକି ଆମେ ୟୁରିଆ, ଡିଏପି, ପଟାସ ଯେନ୍ ଖତଟା ନି ଦେସନ୍ କି ଆମେ ଟୋଟାଲି ବି ନି ଦେଲା ରୀତି। ତ ପୁରା ଗୋବର ଖତ, ଯେନ୍ତା ସରଡ଼ା ଗୋବର ଖତର ଏଇଟା ବହୁତ ଅଛି। ତ ଯେତେ ଲୋକ ଅଧେ ଲୋକ ଚାଷୀ ଭାଇମାନେ ଚାଷ କଲେ କେନା ଏତ୍କି ଦୂର ଆସ୍ବା ପତେ ଚାରି ଦୁଇ ଥର ତିନି ଥର ଖତ ବି ଦେଇଥି ସତନା, ଆମେ ଟୋଟାଲି ବି ନି ଦେବାର୍ ତା ହଏ। ଦେଖ, ମଝି ମଝିରେ ଯେନ୍ତା ତାର ଲଟା ବୁଟା ସାଫ କରି କରି ସବୁ ଗଦେଇ ଦେଇଛୁ ଆର୍ ସେଟାକେ ଖତ କରିଦେମୁ। ତ ଏଇ ଚାଷର ଭିଡ଼ିଓ ତ ମୁଇଁ ଦୁଇ ଚାରିଟା ବି ଡାଉନଲୋଡ଼ ଅପଲୋଡ଼ କରିଛେଁ, ଯେତେବେଲେ ରୋପଲା ବେଲୁନ୍ କରିଛେ। ଆର୍ ଦେଖ, ଏଇଟା ଆସିଯାଇଛି, ଆର୍ 10-12 ଦିନ ଭିତରେ କେରା କାଢ଼ିଯିବା। ତ ଆଜି ଦେଖିଲେ ବରବଟି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।